ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
48 ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ଆଶାୟୀଙ୍କୁ ନେଇ ଅଙ୍କ କଷୁଛି ଦଳ। କାହା ଉପରେ ଭରସା କରିବ ଦଳ? କିଏ ପଡ଼ିବେ ବାଦ? ବିଜେଡି 99 ବିଧାନସଭା ଓ 20 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ସାରା ରାଜ୍ୟର ନଜର ଅଟକିଛି ଅବଶିଷ୍ଟ 48 ଆସନରୁ କାହାକୁ ପ୍ରାର୍ଥୀ କରିବ ଦଳ। ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ତୁହାକୁ ତୁହା ବୈଠକ ବସୁଛି। କାହାକୁ ଟିକେଟ ଦେଲେ ବିଜୟ ସମ୍ଭାବନା ଅଧିକ ଅଛି, ତା ଉପରେ ଅଙ୍କ କଷୁଛନ୍ତି ନେତା। କେବଳ ଏହି କେତୋଟି ଆସନ ନୁହେଁ, ବାକି ଥିବା ସମସ୍ତ 48 ଆସନରେ ଆଶାୟୀ ଥିବା ବିଜେଡି ନେତା ଚିନ୍ତାରେ ଅଛନ୍ତି। ଏମିତିକି ବିଧାୟକ ଥିବା ନେତାମାନେ ଟିକେଟ କଟିବା ଭୟରେ ଅଛନ୍ତି। ତେବେ ବିଜେଡିର ରଣନୀତି କାହାକୁ ଜଣାନଥିବାରୁ ସୁପ୍ରିମୋ ଦଳର ବିଜୟ ପାଇଁ କିଛି ବି ନିଷ୍ପତ୍ତି ହୋଇପାରନ୍ତି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ପରବର୍ତ୍ତୀ ଖବର।
ରାଜ୍ୟରେ ପ୍ରବଳ ଖରା, ବଦଳିଲା ସକାଳୁଆ ସ୍କୁଲ ସମୟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 7ଟାରୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଚାଲିଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ମଧ୍ୟ ସକାଳୁଆ ହେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ ସକାଳୁଆ ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।
ପରବର୍ତ୍ତୀ ଖବର।
ସୋନାଲି ସାହୁଙ୍କ ଘର ବାହୁଡ଼ା, ପଦ୍ମ ଛାଡ଼ି ହାତ ଧରିଲେ ସୋନାଲି ସାହୁ। ବିଜେପି ମୁଖପାତ୍ର ଥିବା ସୋନାଲି ସାହୁ କଂଗ୍ରେସରେ ଯୋଗଦାନ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ହାତ ଧରିଛନ୍ତି ସୋନାଲି। କଂଗ୍ରେସରେ ଯୋଗଦାନ ପରେ ସେ କହିଛନ୍ତି, ମୁଁ ମୋ ପରିବାରକୁ ଫେରିଛି। ଦଳ ଯାହା ଦାୟିତ୍ୱ ଦେବ, ଶୃଙ୍ଖଳିତ ଭାବେ କାମ କରିବି।
ପରବର୍ତ୍ତୀ ଖବର।
5ଟି ଅଧ୍ୟକ୍ଷଙ୍କୁ ତୁରନ୍ତ ପଦରୁ ବହିଷ୍କାର କରିବା ପାଇଁ ଦାବି କଲା ଭାରତୀୟ ଜନତା ପାର୍ଟି ବିଜେପି। ସିଏମ୍ଓ ୱେବସାଇଟ୍ ଅଫିସର ଲିଷ୍ଟରେ 1 ନମ୍ବର ତାଲିକାରେ ଅଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ ସବୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ପ୍ରାର୍ଥୀଙ୍କୁ ଟିକେଟ ଦେଉଛନ୍ତି ଏବଂ ଦଳ ପରିଚାଳନା କରୁଛନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନ ନେତା ନା ଅଫିସର ବୋଲି ପ୍ରଶ୍ନ କଲା ବିଜେପି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଅଫିସର ଲିଷ୍ଟରେ ବିଜେଡି ନେତା ପାଣ୍ଡିଆନ ରହିଥିବେ କି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସର ଟିକେଟ ବାଣ୍ଟିବା କିମ୍ବା ଦଳୀୟ ସଭାରେ ଭାଷଣ ଦେବା କେବେ ଦେଖାଯାଏ ନାହିଁ। କିନ୍ତୁ ଭିକେ ପାଣ୍ଡିଆନ କେମିତି ଏସବୁ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ପରବର୍ତ୍ତୀ ଖବର।
କୋରେଇରୁ ନିର୍ବାଚନ ଲଢ଼ିବେ ଝିଲିକ, ପ୍ରାର୍ଥୀ କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। କୋରେଇ ବିଧାନସଭା ଆସନ ପାଇଁ ଆରମ୍ଭ ହେଲା ଶୀତଳ ଯୁଦ୍ଧ। ବିଜେଡିରୁ ପ୍ରାର୍ଥୀ ହେବାକୁ ମଇଦାନକୁ ଓହ୍ଲାଇଲେ ଓଲିଉଡ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ଏଥର କୋରେଇରୁ ନିର୍ବାଚନ ଲଢ଼ିବେ ଝିଲିକ, ତା ଉପରେ ରହିଛି ସମସ୍ତଙ୍କ ନଜର। ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘୋଡ଼ାଇଙ୍କ ପତ୍ନୀ ଝିଲିକଙ୍କୁ ଏଥର କୋରେଇରୁ ପ୍ରାର୍ଥୀ କରିବାକୁ ଦାବି କଲେ କୋରେଇର ଶତାଧିକ ବିଜେଡି କର୍ମୀ।
ପରବର୍ତ୍ତୀ ଖବର।
ମେଡିକାଲରୁ ନବଜାତ ଶିଶୁପୁତ୍ର ଚୋରି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ। 8 ଦିନ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଆଠବାଟିଆ ଅଞ୍ଚଳର ସୁଶାନ୍ତ ବାରିକ ଓ ପତ୍ନୀ ଟିକିଲି ରାଣୀ 2 ତାରିଖ ଦିନ ନବଜାତ ଶିଶୁପୁତ୍ରକୁ ଜଣ୍ଡିସ୍ ହୋଇଥିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଶିଶୁକୁ ପ୍ରସୂତି ବିଭାଗର ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ଦିନ 12ଟା ପରଠାରୁ ପିଲାକୁ ପାଇନଥିଲେ। ବହୁ ଖୋଜାଖୋଜି ପରେ, କର୍ମଚାରୀଙ୍କୁ ପଚରା ଉଚରା ପରେ ବି ପିଲାଙ୍କୁ ନ ପାଇବାରୁ ମେଡିକାଲ ପାଣ୍ଠିରେ ଜଣାଇଥିଲେ। ଏନେଇ ପୁଲିସ ଘଟଣାର ତଦନ୍ତ କରୁଛି।
ପରବର୍ତ୍ତୀ ଖବର।
ଏନକାଉଣ୍ଟରରେ ମୃତ ନକ୍ସଲଙ୍କ ଶବ, ମାଓ ସାମଗ୍ରୀ ଦେଖାଇଲା ପୋଲିସ। ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର କରଚେଲି ଲେଣ୍ଡ୍ରା ଜଙ୍ଗଲରେ ମାଓବାଦୀଙ୍କ ଗଙ୍ଗାଲୁର ଏରିଆ ମାଓ ସଂଗଠନ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗତ ମଙ୍ଗଳବାର ଦିନ ଘଟିଥିବା ଏହି ଗୁଳି ବିନିମୟରେ 13 ଜଣ ମାଓବାଦୀ ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ସମସ୍ତ ମୃତ ମାଓବାଦୀଙ୍କ ପାଖରୁ ବହୁ ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଜବତ କରିଥିଲା ଯବାନ। ତେବେ ମୃତ ମାଓବାଦୀଙ୍କ ମଧ୍ୟରୁ 5 ଜଣ ମାଓବାଦୀ ଚିହ୍ନଟ କରାଯାଇଥିଲା, ଯେଉଁଥିରେ ମାଓବାଦୀଙ୍କ କମ୍ପାନୀ ନମ୍ବର 2ର ଏସିଏଫ୍।
ପଦବୀରେ ଥିବା ସୁଖାରାମ ହେମଲା, ହୁଙ୍ଗା ପରସି, ହୁଙ୍ଗା କୁଞ୍ଜମ ଭିଡିସିଏମ୍ ଜିତୁରଙ୍କ ସ୍ତ୍ରୀ ସହିତ ଦୁଲାସନୁ ରହିଛନ୍ତି। ସମସ୍ତ ମୃତ ମାଓବାଦୀ ଏହି ଅଞ୍ଚଳର ଦୁର୍ଦ୍ଦାନ୍ତ ମାଓବାଦୀ ବୋଲି ଏରିଆରେ ଦବଦବା ଥିଲା। ବାକି 8 ମାଓବାଦୀଙ୍କ ପରିଚୟ ମିଳିନଥିବା ବେଳେ ପୁଲିସ ପକ୍ଷରୁ ସମସ୍ତ ପରିଚୟ ଜାଣିବା ପାଇଁ ଚେଷ୍ଟା ଜାରି ରଖିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଆପଣ ବିଷଧର ସାପ ଉପରେ ଭରସା କରିପାରିବେ, କିନ୍ତୁ ବିଜେପି ଉପରେ ନୁହେଁ, ବର୍ଷିଲେ ମମତା ବାନାର୍ଜୀ। କୁଚବିହାର ସମାବେଶରେ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ ଯେତେବେଳେ ତୁମେ ତୁମର ବିଜୟ ବିଷୟରେ ଏତେ ଆତ୍ମବିଶ୍ୱାସୀ ଯେ ତୁମେ ଜିତିବ, ତେବେ ତୁମେ କାହିଁକି ରେଡ୍ କରୁଛ? ତୁମର ବିଜେପି ନେତାମାନେ ଏନ୍ଆଇଏ, ବିଏସ୍ଏଫ୍ ଧରି କାହିଁକି ବୁଲୁଛନ୍ତି? ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଲୋକସଭା ନିର୍ବାଚନ ପାଇଁ ବିଜେପି ଆଦର୍ଶ ଆଚରଣ ବିଧି ଅନୁସରଣ କରୁନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଆପଣ ବିଷାକ୍ତ ସାପ ଉପରେ ବିଶ୍ୱାସ କରିପାରିବେ, କିନ୍ତୁ ବିଜେପି ନୁହେଁ। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଖେଇ ଆସୁଛି 2024 ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ। ଏଥି ନିମନ୍ତେ 4 ଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଭୋଟ ଗ୍ରହଣ ହେବାକୁ ଥିବାବେଳେ ରାଜ୍ୟ ସରକାରୀ କର୍ମଚାରୀ ଓ ମାଜିଷ୍ଟ୍ରେଟ ସ୍ତରୀୟ କୋର୍ଟ କର୍ମଚାରୀଙ୍କ ନିମନ୍ତେ ଭୋଟ ଦେବା ଲାଗି ଏହି ଛୁଟି ଘୋଷଣା କରାଯାଇଛି। ସୂଚନା ଅନୁଯାୟୀ, ଯେଉଁ ପର୍ଯ୍ୟାୟରେ ଯେଉଁ ସଂସଦୀୟ କ୍ଷେତ୍ର ଓ ତାହା ଅଧୀନସ୍ଥ ବିଧାନସଭା କ୍ଷେତ୍ର ପାଇଁ ଭୋଟ ଗ୍ରହଣ ହେବ, ତାହା ଅଧୀନରେ ଥିବା ଅଞ୍ଚଳଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମେ 13ରେ ଭୋଟ ଗ୍ରହଣ ହେବାକୁ ଥିବା କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ପାଇଁ ଛୁଟି ଘୋଷଣା କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମେ 20ରେ ଭୋଟ ଗ୍ରହଣ ହେବାକୁ ଥିବା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା, ତୃତୀୟ ପର୍ଯ୍ୟାୟରେ ମେ 25ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଓ ଜୁନ୍ 1ରେ ଭୋଟ ଗ୍ରହଣ ହେବାକୁ ଥିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ଛୁଟି ଘୋଷଣା କରାଯାଇଛି।